ଶାରୀରିକ ଅକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆସାମୀକୁ 10 ବର୍ଷ କାରାଦଣ୍ଡାଦେଶ। ଜଣେ ଶାରୀରିକ ଅକ୍ଷମ ଯୁବତୀ, ଯାହାଙ୍କ ବୟସ 18, ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟର ବିଚାରପତି ମହାଶ୍ୱେତା ପରିଜା ଆସାମୀକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଜଗତସିଂହପୁର ଥାନା ଅନ୍ତର୍ଗତ ଗୋବିନ୍ଦା ପୋଖରୀ ପାଖର ନୃସିଂହ ମିଶ୍ରଙ୍କ ସ୍ତ୍ରୀ ବୀଣାପାଣି ତା 6/5/2019 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ନିକଟରେ ଥିବା ଏକ ବ୍ୟାଙ୍କକୁ ଯାଇଥିବା ବେଳେ ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ନିରଞ୍ଜନ ଦାସ ବୀଣାପାଣିଙ୍କର ଏକ ଶାରୀରିକ ଅକ୍ଷମ ଝିଅକୁ ଦୁଷ୍କର୍ମ କରିଥିଲା। ଝିଅଟି ଚିତ୍କାର କରିବାରୁ ତାର ପାଟିକୁ ରୁମାଲ ପକାଇ ବନ୍ଦ କରିବା ସହ ବେକକୁ ଚିପି ଧରିଥିଲା। ଘଟଣା ସମ୍ପର୍କରେ ଝିଅର ମା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଫାଷ୍ଟଟ୍ରାକ୍ କୋର୍ଟରେ ଜଣେ ଦୋଷୀକି ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି। ଯେ କ'ଣ ତାଙ୍କର ଥିଲା କାର୍ଯ୍ୟ, ସେ କିଭଳି କାର୍ଯ୍ୟ କରିଥିଲେ, ଆଜି ତାଙ୍କୁ ମାନ୍ୟବର ଅଦାଲତ ଆଜି 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆଜକୁ 2 ବର୍ଷ ତଳେ 6/5/2017ରେ ଗୋବିନ୍ଦା ପୋଖରୀ ଗ୍ରାମର ବୀଣାପାଣି ମିଶ୍ର ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ମୁଦାଲା ନିରଞ୍ଜନ ଦାସ ଦୁଷ୍କର୍ମ କରିଛନ୍ତି ବୋଲି ଏବଂ ମାନ୍ୟବର ଅଦାଲତ ମହାଶ୍ୱେତା ପରିଜା ବିଚାର କରି ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସାକ୍ଷୀ ତାଙ୍କର କେତେ ଜଣ ସାକ୍ଷୀ ତାଙ୍କର ଥିଲେ?
17 ଜଣ ସାକ୍ଷୀ ଥିଲେ।
ଆଜ୍ଞା, କ'ଣ ଦଫା ତାଙ୍କର କ'ଣ ରହିଛି?
376 IPC ଏବଂ 354 IPC।
Police ଏକ କେସ୍ ନମ୍ବର 119/17 ରୁଜୁ କରିବା ସହିତ ଦଫା 450, 376 2 RI, 354 ବି ରୁଜୁ କରିଥିଲା। ଆଜି ସୋମବାର ଫାଷ୍ଟ ଟ୍ରାକ୍ କୋର୍ଟର ବିଚାରପତି 17 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ଆସାମୀ ନିରଞ୍ଜନ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 5000 ଟଙ୍କା ଜୋରିମାନା କରିଛନ୍ତି। ଏହି କେସ୍କୁ ସରକାରୀ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ର ପରିଚାଳନା କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।